ନମସ୍କାର, welcome to Priyansh fan channel. ତ ଆଜି ହେଉଛି ସେକେଣ୍ଡ ପାଳି ଖୁଦୁରୁକୁଣୀ ଓଷା। ତ ଚାଲୁ ଆମେ ପୂଜାପୂଜି କରିବା ପାଇଁ। ଆଉ କେମିତି ଆମର ଖୁଦୁରୁକୁଣୀ ପୂଜା ହେଉଛି, ଚାଲନ୍ତୁ ଦେଖିବା ଆମ ଗାଁରେ। ଆଉ ତ ପିଆଜି ପ୍ରିୟାଂଶୀ ଦୁଇ ଜଣ ରେଡ଼ି ହେଇଯାଇଛନ୍ତି ପୂଜା କରିବାକୁ। ଚାଲନ୍ତୁ ପୂଜା କରିବା। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା ପୂଜା କରିବା। ତ ସାଙ୍ଗମାନେ ଦେଖନ୍ତୁ, ଠାକୁର ଆମର ଏଠି ବସିଛନ୍ତି। ଆରପାଳିରୁ ହିଁ ବସିଥିଲେ। ଆରପାଳି ଭିଡ଼ିଓଟା ମୋର ଆସିପାରିଲାନି। ଦେଖନ୍ତୁ, ଠାକୁରଙ୍କୁ ଦେଖାଯାଉନି ମୁହଁଟା। ଏ ଠାକୁରଙ୍କ ପୂଜା ଷ୍ଟାର୍ଟ ହେବ। ମୁଁ ଏଠି ପାଣି ଫାଣି ସବୁ ଥୋଇ ଦେଇଛି ଆଉ ଚିତା ପଡ଼ିଛି। ଏବେ ଟିକେ ପଡ଼ିଛି ବୋଲି ଓଦା ଅଛି, ଦେଖାଯାଉନି ବୋଲେ କି। ଆଉ ଚାଲନ୍ତୁ ପୂଜା କରିବା। ପିଆଞ୍ଚି ପୂଜା ସବୁ କରିବ। ଆରପାଳି ସେ କରିପାରିଲାନି ବୋଲି ଯେତିକ କାନ୍ଦିଥିଲା, ଏବେ ସେ ପୂଜା କରିବ। ଚାଲନ୍ତୁ ପୂଜା କରିବା। ଆଉ କେମିତି କ'ଣ ହେଉଛି ଦେଖିବେ। ଆଗ କଳସ ସ୍ଥାପନ ହେବ। ଏଇଠି ଚାଉଳ ପକେଇକି କଳସ ସ୍ଥାପନ ହେବ। ତ ଆମ ଘରେ ଆଉ ଜଣେ କରୁଛନ୍ତି ବୋଲି ଆମର ଦୁଇଟା କଳସ ସ୍ଥାପନ ହେଉଛି, ତାଙ୍କର ଗୋଟେ, ଆମର ଗୋଟେ। ସେ ଆସିକି ଭୋଗ ଦେଇକି ପଳେଇଲେଣି, ନାନା ହେବେ। କଳସ ସ୍ଥାପନ ହେଇଗଲାଣି, ଏବେ ପୂଜା କରିବା। ଆମର ସବୁ କଢ଼ ଶୁଖି ଯାଇଛି ଲୋ। ମମି ତାକୁ ଫ୍ରିଜରେ ରଖିଦେଲେନି, ଶୁଖିଗଲା। ସବୁଠି ଦେଉନୁ କଢ଼। ସେଇ କ'ଣ ମ ଢିଙ୍କି ଉପରେ, କଳସ ଉପରେ ସବୁଠି ଦେ। ନେ କଢ଼, ନେ ନେ, ସବୁଠି ଦିଅ। ହାତରେ ଧରି ଧରି ଦେ। ହଁ, ଢିଙ୍କି ଉପରେ ଥିବ, ପୁଳେଇ ପୁଳେଇ ଥିବ, ବହି ଉପରେ ଥିବ। ହଁ, ଆଉ ଠାକୁରଙ୍କ ଉପରେ ଥିବ, ମୁଣ୍ଡ ଉପରେ ଥୋଇଲୁ। ହଁ, ଥୋ, ବାଗେଇ ଥୋ। ହଁ ରେ, ଥୋ। ରହିଲା ରହିଲା, ଥା ଥା ଥା। ହଁ, ନେ, ସେଇଠି ଥୋ। ହଁ। ନାଇଁ ନାଇଁ, ସେଇଠି। ସେ କଳସ ଉପରେ ଥୋ। ଆଉ ଦେ ଦେ, ଦେଖା, ମୁଁ ଟିକେ ଦେଇଦିଏ ତାଙ୍କୁ। ନାଇଁ ନାଇଁ, ଆଉ ଦେ ନା, ଆଉ ସବୁ ହାତ ଧର। ପିସୁଆ ଆସେ, ପିସୁଆ ଏଇଭଳିଆ।
ମାମା, ମାମା ହାତ ଧରି ବୁଲେଇବ, ମାମା ହାତ ଧରି ବୁଲେଇବ।
ଦେ, ଦେ।
ବୁଲ।
ଏ ରୁହ ରୁହ, ସେତିକି ଥାଉ।
ଏତେ ଏକାଥରେ ବୁଲଉଥିବ।
ଦେଇଦେ। ଦୁଳଣା ଅଟଇ ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର, ସାତ ପୁଅରେ ସାତ ବୋହୂ, ସମସ୍ତ ସୁନ୍ଦର ସବୁ ଚାଲନ୍ତି ସୁନାରୀ ରୂପରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତ ପଇ ଖେଳିଣ ଗଲା ସାଙ୍ଗ ପାଇଁ। ମନ୍ତ୍ରୀର ଝିଅ ସଂଗମିତ ଆବର ଅନେକ ସଙ୍ଗାତ ଖେଳିବ। ସାଙ୍ଗମାନେ, ଆମ ପୂଜାପୂଜି ସରିଗଲାଣି ଆଉ ବହି ବୋଲା ସରିଗଲାଣି। ଏବେ ବନ୍ଦାଣ ହେବ। ଏଠି ବନ୍ଦେଇବା। ଏଇଠି ଆମ ଭୋଗ ସବୁ ସଜଡ଼ା ହେଇକି ଥୋଇଛି। ଭୋଗ କଟାକଟି କରି ଠାକୁରଙ୍କୁ ଦେବା। ଦେଖନ୍ତୁ, ଆମ ଠାକୁର କେମିତି ଲାଗୁଛନ୍ତି କହିବେ।
ମାମା ଯା, କର୍ପୂର ଆଳତି କର।
ସରିଲା, ଆସି।
ପୁରା ବୁଲେଇକି।
ଭୋଗ କର।
ମାମାର ପୂଜା ସରିଲାଣି, ପୁଣି ପୂଜା କରୁଛନ୍ତି।
ଏ ଠାକୁରଙ୍କ ପାଖରେ ଅଗପତ୍ର ଦିଆହବ, ଠାକୁରଙ୍କୁ ଭୋଗ ଦେବା।
ଭୋଗ ଗୋଳିଆ ହେଇଯାଇଛି, ସେମିତି ଗୋଳିଆରେ ଗୋଟେ ତୋଳା। ଆଉ କଣ ଏଠୁ ଟିକେ, ସେଠୁ ଟିକେ, ସେଠୁ ଟିକେ ଛିଣ୍ଡିଆକି ଦିଆଯାଏ। ଭୋଗ ଗୋଳିଆ ହେଇ ଗୋଟେ ଜାଗା ଏଠି ଦିଆଯାଏ, ଗୋଟେ ଜାଗା ସେଠି।
ଆମ ଖୁଦୁରୁକୁଣୀ ପୂଜାଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ କମେଣ୍ଟ ପ୍ଲିଜ୍ ସମସ୍ତେ ମା ମଙ୍ଗଳା ଲେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ରହିଲି, ଜୟ।